ଆଉ ଭିତରେ କୋଉଠି? ଏପଟେ ଏଇ ଜଙ୍ଗଲ ଭିତରେ ଅଛନ୍ତି?
ହଁ।
ରାତି ହେଲେ ଇଆଡ଼େ ରୋଡ ଉପରେ ଚାଲିଲେ।
ଚାଲିଲେ ହାତୀ।
ଯିବା ବାଙ୍କ ନମ୍ବର 1, ବାଙ୍କ ନମ୍ବର 7। ପ୍ରଭୁ ନାରାୟଣଙ୍କ ପାଦରୁ କୋଉ ଭଳିଆ ପାଣି ଅଟୋମେଟିକ ବାହାରି ପାଣି କୁଆଡ଼େ ଯାଉଛି ତାହା ମଧ୍ୟ ଅଜଣା।
ଯୋଉ ଜଳ ଠାକୁରଙ୍କ ପାଦ ଦେଇ ଝରୁଛି ତ ସବୁବେଳେ ଖରା, ବର୍ଷା, ଶୀତ କାହିଁ ଆଦି କାଳରୁ ବୋହି ଆସୁଛି। ତଳେ ବହୁତ ଜଳ ରହିଛି, ସମୁଦ୍ର ପରି ଗଭୀର ଜଳ ରହିଛି। ସାପ ବି ବେଳେ ବେଳେ ବାହାରୁଛନ୍ତି।
କଙ୍କଡ଼ା ସାପ ବାହାରୁଛନ୍ତି। ବିଶାଳ ବିଶାଳ ଆମ୍ବ ଗଛ, ଖାଲି ଆମ୍ବ ଗଛରେ ଦେଖିବେ କ'ଣ ଏମିତି ପର ଟାଇପର।
ତ ଦେଖନ୍ତୁ, ଇଏ ହେଉଛି ସେଇ ଫେମସ୍ ଚିଲ। ଆଉ ମୁଣ୍ଡଟାକୁ କିନ୍ତୁ ବୁଲେଇକି ଦେଖନ୍ତୁ। ଆଉ ଏଗୁଡ଼ା ଯୋଉଟା ଦେଖୁଛନ୍ତି, ଇଏ ହେଉଛନ୍ତି ବିଶାଳ ବିଶାଳ ପେଚା। ଭାଇ, ମୋ ଜୀବନରେ ଏତେ ବଡ଼ ପେଚା ଦେଖିନଥିଲି। ଆଉ ପୁରା ଆଖି ବନ୍ଦ କରି ଦିନରେ ଘୁମଉଛନ୍ତି କେମିତି ଦେଖ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଆମ ଓଡ଼ିଶାର ଏମିତି ଏକ ଜାଗାକୁ ନେଇଯିବି। ସେ ଜାଗାଟି ଆମ ଓଡ଼ିଶାର ଗୋଟେ ଫେମସ୍ ଜାଗା। ବହୁତ କିଛି ଜିନିଷ ସେ ଜାଗାରେ ଲୁଚିକି ଅଛି, ଯେମିତିକି ମହାଦେବଙ୍କର ଉତ୍ପତ୍ତି ସ୍ଥଳ ବା କେମିତି ମହାଦେବ ସେ ଜାଗାରେ ଆସିଲେ। ପାଖାପାଖି 1500ରୁ 2000 ଫୁଟ ଉଚ୍ଚାରେ ମହାଦେବ ଅଛନ୍ତି, ପାତାଳରୁ ଫୁଟିକି ବାହାରିଛନ୍ତି। ଆଉ ସେଠି ଯେଉଁ ଝରଣାଟି, ଗୁପ୍ତ ଝରଣା ବା ଗୁପ୍ତ ଗଙ୍ଗା କେମିତି ବହିକି ଆସୁଛି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ସେଇ ଜାଗାରେ ଗୋଟେ ଚିଡ଼ିଆଖାନା ବି ଅଛି। ନନ୍ଦନକାନନରେ ଚିଡ଼ିଆଖାନା ରହିଛି, କିନ୍ତୁ ନନ୍ଦନକାନନ ପରେ ସେଇ ଜାଗାରେ ପ୍ରାକୃତିକ ଉପାୟରେ ବନିଥିବା ଗୋଟେ ଚିଡ଼ିଆଖାନା ଅଛି, ଯେଉଁଠିକି ବହୁତ ପ୍ରକାର ଛୋଟ ବଡ଼ ଜୀବଜନ୍ତୁ, ପଶୁପକ୍ଷୀ ରହୁଛନ୍ତି। ଭିଡ଼ିଓଟି ପୁରା ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତେଣୁ ଚାଲନ୍ତୁ ଯିବା ସେଇ ରହସ୍ୟ ରୋମାଞ୍ଚକର ଆଉ ଫେମସ୍ ଜାଗାଟିକୁ।
ତ ବର୍ତ୍ତମାନ ମୁଁ ବାହାରି ଆସିଲିଣି ଆମ ରାଜଧାନୀରୁ ଆଜିର ଆମର ଡେଷ୍ଟିନେସନ୍ ଆଡ଼କୁ, ଯେଉଁଟାକି ଆମ ରାଜଧାନୀରୁ ପାଖାପାଖି 85ରୁ 90 କିଲୋମିଟର ଗଲେ ଆସିଥାଏ। ଆଜିର ରାସ୍ତାରେ ମୁଁ କଟକ ଯିବି। କଟକରୁ ମଙ୍ଗୁଳି, ମଙ୍ଗୁଳିରୁ ଟିକେ ଆଗକୁ ଯାଇକରି କପିଳାସ ରୋଡ଼ ଧରି ନେଲେଣି। ଦେଖନ୍ତୁ, ବର୍ତ୍ତମାନ ମୁଁ କପିଳାସ ରୋଡ଼ରେ ଆଗେଇ ଚାଲି ପହଞ୍ଚିଲି। ଏଇ ଜାଗାଟିର ନାଁ ହେଉଛି ଚଟିଘର। ଏଇଠୁ ଆମର କପିଳାସ ରେଞ୍ଜ ବା ଫରେଷ୍ଟ ରେଞ୍ଜ ଆରମ୍ଭ ହେଉଛି। ଦେଖିପାରିବେ, ମୋ ଗାଡ଼ିଟି ପୁରା ଦି ସାଇଡ଼ରେ ଜଙ୍ଗଲ ରହିଛି, ଶାଳ ଶାଗୁଆନ ଜଙ୍ଗଲ। ଜଙ୍ଗଲ ମଝିରେ ଯେଉଁ କଳା କିଚମିଚ ପିଚୁ ରାସ୍ତାଟି, ସେଇ ରାସ୍ତାରେ ଆଗେଇ ଚାଲିଛି ଆଜିର ଆମର ଡେଷ୍ଟିନେସନ୍ ଆଡ଼କୁ। ତ ଯେହେତୁ ରାସ୍ତାଟି ପୁରା ନିର୍ଜନ ରହିଛି, ତ ମନରେ ଟିକେ ଭୟ ଜାତ ହେଉଛି, କାହିଁକିନା ହାତୀ ଏଠାରେ ପ୍ରବଳ।
ଏ ହାତୀ ବାହାରୁଛନ୍ତି?
ହାତୀ ରାତି ସାର୍।
ଡେଲି ରାତିରେ?
ହଁ, ରାତି।
କେତେ ହାତୀ?
ଏଇ ବହୁତ ହାତୀ।
ଆଉ ଭିତରେ କୋଉଠି? ଏପଟେ ଏଇ ଜଙ୍ଗଲ ଭିତରେ ଅଛନ୍ତି?
ହଁ, ଯୁଆଡ଼େ ପାଣି ଜାଗା ଅଛି ସିଆଡ଼େ ହାତୀ ଅବିକା।
ଦର୍ଶକ ବନ୍ଧୁ, ଦେଖିପାରିବେ ଏଇ ଯେଉଁ ମେନ୍ ଗେଟ୍ଟି ଦେଖାଯାଉଛି, ଏଇଟା ହେଉଛି କପିଳାସର ମେନ୍ ଗେଟ୍। ଆଉ ଏପଟେ ପାହାଚର ରାସ୍ତା ଅଛି ଆଉ ଏପଟେ ବାଇକ୍ର ରାସ୍ତା ଅଛି, ଅଙ୍କା ବଙ୍କା ହେଇକିରି ଚଢ଼ିବାକୁ ପଡ଼ିବ। ଲେଖା ହେଇଛି ଦେଖିପାରିବେ, ଓଁ ନମ ଶିବାୟ, ବାଙ୍କ ନମ୍ବର 1। ଏଠି ଲେଖା ହେଇଛି ଦେଖନ୍ତୁ, ବାଙ୍କ ନମ୍ବର 2। ଏଇଟା ହେଉଛି 2 ନମ୍ବର ଟର୍ଣ୍ଣିଂ। ଆଉ ସେ ଯେଉଁ ଉପରେ ଦେଖୁଛନ୍ତି ପୁରା ଟପ୍ ପାହାଡ଼, ଟିକେ ଆମକୁ ଯିବାକୁ ପଡ଼ିବ। ବାଙ୍କ ନମ୍ବର 5, ମାନେ ଏଇଟା 5 ନମ୍ବର ଟର୍ଣ୍ଣିଂ। ଏଇଟା ହେଉଛି ବାଙ୍କ ନମ୍ବର 8। ଓଁ ନମ ଶିବାୟ। ଦେଖନ୍ତୁ କେଉଁ ଟାଇପ୍ର ଦୃଶ୍ୟ ଦେଖିବାକୁ ମିଳୁଛି, ମାନେ ପାହାଡ଼ ପୁରା। ମୁଁ ବର୍ତ୍ତମାନ ପାଖାପାଖି 1000ରୁ 1500 ଫୁଟ ଉଚ୍ଚାରେ ଅଛି। ପାଖାପାଖି ପୁରା 3ରୁ 4 କିଲୋମିଟର ଘାଟି ରାସ୍ତା ପାର ହେଇକି ଆସି ପହଞ୍ଚିଲେ। ଆଉ ଏଇଠି ଲେଖା ହେଇଛି ଦେଖିପାରିବେ, ସୀତାଙ୍କ ଏନ୍ତୁଡ଼ିଶାଳ ହାଫ୍ କିଲୋମିଟର ଆଉ ଦେବସଭା ଏପଟେ 1 କିଲୋମିଟର। ପୁରା ଭୟାନକ ପାହାଡ଼, ଖତରନାକ ପୁରା। ଏଇଟା ହେଲା ମନ୍ଦିରର ମୁଖ୍ୟ ପ୍ରବେଶ ଜାଗାଟି। ତ ଦର୍ଶକ ବନ୍ଧୁ, ଇଏ ହେଉଛି ମେନ୍ ମୁଖ୍ୟ ମନ୍ଦିର, ଯାହାକି ହେଉଛି କପିଳାସ ଚନ୍ଦ୍ରଶେଖରଙ୍କ ମନ୍ଦିର। ଦେଖିପାରିବେ ଲାଇନ୍ ଲାଗିଛି ଭିତରକୁ ଏଣ୍ଟ୍ରି କରିବା ଲାଗି। ଦର୍ଶକ ବନ୍ଧୁ, ଏଇଟା ହେଲା ଆମର ମେନ୍ ମନ୍ଦିର, ଯାହାକି କପିଳାସଙ୍କର ବା ଚନ୍ଦ୍ରଶେଖରଙ୍କର। ତ ଏପଟେ ବି ଆହୁରି ବହୁତ ସାରା ରହିଛି ଉପରେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ପ୍ରଭୁ ନାରାୟଣ। ଜୟ ପ୍ରଭୁ ନାରାୟଣ। ଆପଣ ଦେଖିପାରିବେ ପ୍ରଭୁଙ୍କ ପାଦରୁ କେଉଁ ଭଳିଆ ପାଣି ଅଟୋମେଟିକ୍ ବାହାରୁଛି। ଆଉ ପାଣି ବାହାରିକି ପାଣି କୁଆଡ଼େ ଯାଉଛି ତାହା ମଧ୍ୟ ଅଜଣା, କାହାରି ଉତ୍ତର କାହାରି ପାଖରେ ନାହିଁ। ପ୍ରଣାମ ନନା।
ହଁ।
ନନା, ଆପଣଙ୍କ ନାଁଟା?
ଉଲ୍ଲାସପତି।
ଆଜ୍ଞା।
ଆମେ ଏଠିକାର ପୂଜାରୀ। ଆମର ହେଉଛନ୍ତି।
ଚନ୍ଦ୍ରଶେଖର ରହିଲେ, ଇଏ ହେଲେ ନାରାୟଣ।
ଆଜ୍ଞା।
ଓ ଝଳ ଠାକୁରଙ୍କ ପାଦ ଦେଇ ଝରୁଛି।
ଆଜ୍ଞା।
ଏ ପାଦରୁ ସବୁବେଳେ ଝରିକିରି ଶିବଙ୍କର ମସ୍ତକ ଦେଇ ପୂର୍ବରୁ ଯାଉଥିଲା। କାଳକ୍ରମେ ତାକୁ ମନ୍ଦିରର କ୍ଷୟ କୁଣ୍ଡ କରାଯାଇଛି। ସେଇ ଜଳଟିକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ।
ଆଚ୍ଛା, ଏଇଟା ନାରାୟଣଙ୍କ ପାଦରୁ ବାହାର ହେଉଛି।
ଅନବରତ ସବୁବେଳେ ଖରା ବର୍ଷା ଶୀତ କାହିଁ ଆଦି କାଳରୁ ବୋହି ଆସୁଛି। ଏ ଜଳ କେବେ ଶୁଖିବନି, କେବେ ବନ୍ଦ ହବନି।
ଆଚ୍ଛା, କେବେ ଶୁଖିବନି, କେବେ ବନ୍ଦ ହବନି। ନାଇଁ, ଏ ପାଣି କୁଆଡ଼ୁ ଆସୁଛି ତାହା ବି କାହାକୁ ଜଣା ନାହିଁ।
ନା, ନା, ସେ ଗୁପ୍ତ ଗଙ୍ଗା।
ଆଜ୍ଞା।
ତାପରେ ଗୁପ୍ତ ଗଙ୍ଗା ବୋଲି ତାକୁ କୁହାଯାଏ। ତା ତଳେ ଅତାଳ ତଳ ଜଳରାଶିରେ ବିଷ୍ଣୁ ରହିଛନ୍ତି ବୋଲି କୁହାଯାଏ।
ଆଚ୍ଛା,
ୟା ତଳେ ବହୁତ ଜଳ ରହିଛି, ଭୂତଳ ଜଳ ବହୁତ ସମୁଦ୍ର ପରି ଗଭୀର ଜଳ ରହିଛି।
ୟା ତଳେ ନାଇଁ କି ପୁରା ସମୁଦ୍ର ପରି ଗଭୀର ଜଳ ରହିଛି।
ହୁଁ।
ମୁଁ ଟପ୍ରେ ଅଛି, ଆଉ ଏପଟେ ଅଛି ମା ଭୁବନେଶ୍ୱରୀଙ୍କ ମନ୍ଦିର। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପହଞ୍ଚିଗଲି। ଏପଟେ ରହିଲା କପିଳାସ ଚିଡ଼ିଆଖାନା। ତ ଏଇଟା ଜଙ୍ଗଲ ସଫାରି ହେରିକା ଅଛି। କପିଳାସ ଚିଡ଼ିଆଖାନା। 5 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନିମନ୍ତେ ଟିକେଟର ମୂଲ୍ୟ 20 ଟଙ୍କା। ତ 20 ଟଙ୍କା ଟିକେଟ୍ ଏଠି। ଟିକେଟଟି କରିକି ଆମେ ଯିବା। ମ୍ୟାଡ଼ାମ, ଗୋଟେ ଟିକେଟ୍ ଦେବେ। ତ ଏଇଟା ହେଉଛି ଆମର କପିଳାସ ଜୁ ଭିତରର ଟିକେଟ୍। ଏଠି ଲେଖା ହେଇଛି ଚିଲ, ଦେଖନ୍ତୁ କିନ୍ତୁ ଅନେଇଛି ଚିଲ ଆଖି ଦେଖନ୍ତୁ। ଯେଉଁ କହନ୍ତି ଚିଲ ଆଖି, ଏଇଟା ହେଉଛି ଚିଲ ଆଖି। ତାର ଚିଲଟେ ହେଇଛି ପୁରା 360 ଡିଗ୍ରୀ ବୁଲେଇକିରି ମୁଁ ଦେଖୁଛି। ଏଇଟା ହେଉଛି ଶଙ୍ଖ ଚିଲ। ଆପଣ ଏଠି ଯେତେ ପ୍ରକାର ଜୀବଜନ୍ତୁ କି ପଶୁପକ୍ଷୀ ଦେଖୁଛନ୍ତି, ସବୁ ଏଇ କପିଳାସ ଫରେଷ୍ଟ ରେଞ୍ଜରୁ ଉଦ୍ଧାର କରାହେଇଛନ୍ତି। ଏ ହେଉଛି ମାଟିଆ ମାଛରଙ୍କା ପେଚା। ଏମାନେ ପାଖାପାଖି 2 ଫୁଟରୁ 2.5 ଫୁଟ ଉଞ୍ଚା। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏବେ ଏତେ ବିଶାଳ ପେଚା ମୁଁ ମୋ ଜୀବନରେ ଦେଖିନଥିଲି। ଏ ବାବା, କେଡ଼େ ଜୋରେ ଧକ୍ ଧକ୍ କରୁଛି ଆପଣ ଦେଖନ୍ତୁ। ଏବେ ଆଖି ବନ୍ଦ କରିଦେଇଛି। ଏବେ ଦେଖନ୍ତୁ, ଦୁଇଟା ଯାକ ଆଖି ବନ୍ଦ କରିଛି। ଏଇ ଦେଖନ୍ତୁ।
ଆଉ ଗୋଟେ ଅଦ୍ଭୁତ ଦୃଶ୍ୟ ମୁଁ ଦେଖନ୍ତୁ, ଯେହେତୁ ଟିକେ ବର୍ତ୍ତମାନ ବର୍ଷା ଆସିଛି, ଏଠି ଗୋଟେ ମୟୂର କେମିତି ତାର ପୁରା ସବୁଯାକ ପର ଗୁଡ଼ାକୁ ଖୋଲିକିରି ନାଚିବା ଆରମ୍ଭ କରିଦେଲାଣି।
କେତେ ବଡ଼ ନା, ବର୍ଷା ଆସିବ ତ ସେଥିଲାଗି ସେ।
ଏଇଭଳିଆ ଅଦ୍ଭୁତ ଦୃଶ୍ୟ ବା ରୋମାଞ୍ଚକର ଦୃଶ୍ୟ ମୁଁ ଆଗରୁ କେବେ ବି ଦେଖିନଥିଲି।
ଅଣ୍ଡା ସେକୁନାହାନ୍ତି, କ'ଣ ଇଏ ହେଇଯାଇଛି କି?
ଆଉ ମଝିରେ ମଝିରେ ସେ ପର ଗୁଡ଼ାକୁ କେମିତି ଫଡ଼ଫଡ଼ କରିଦେଉଛି ଦେଖନ୍ତୁ। ଅତି ମାନେ ମନମୁଗ୍ଧକର ଦୃଶ୍ୟ ଇଏ।
ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି କପିଳାସ ପର୍ବତ ଉପରେ ବା କପିଳାସ ପାହାଡ଼ ଉପରେ ବିରାଜମାନ ବାବା ଚନ୍ଦ୍ରଶେଖରଙ୍କର ମନ୍ଦିର ଉପରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ ନୂଆ ଜାଗାରେ। ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କପିଳାସ, ଜୟ ଚନ୍ଦ୍ରଶେଖର।